ହେ ପ୍ରଭୁ, ମୁଁ ଆଜି ଖୁବ୍ ନୀରବରେ ତୁମ ସମ୍ମୁଖରେ ଦଣ୍ଡାୟମାନ। ଆଖିରେ ଲୁହ, ହୃଦୟର ଭାର, ଆତ୍ମାର ଅନେକ ଅକଥିତ ବେଦନା। ହେ ଭଗବାନ, ଆଜି ମୁଁ ମୋ ପିତା ମାତାଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ କ୍ଷମା ମାଗୁଛି। ଜାଣି ଅଜାଣି, କଥାରେ, ନୀରବତାରେ, ଆଚରଣରେ, ଅବହେଳାରେ ମୁଁ ଯଦି ତାଙ୍କୁ କେବେ ଯନ୍ତ୍ରଣା ଦେଇଥାଏ, ହେ ପ୍ରଭୁ, ମୋତେ କ୍ଷମା କର। ହେ ଦୟାଳୁ ଈଶ୍ୱର, ମୁଁ ମୋ ପୂର୍ବପୁରୁଷମାନଙ୍କୁ ମଧ୍ୟ କ୍ଷମା ମାଗୁଛି। ଯେଉଁ ଭୁଲ ମୁଁ ଜାଣିନାହିଁ, ଯେଉଁ କର୍ମ ମୋ ରକ୍ତରେ ଚାଲି ଆସିଛି, ଯେଉଁ ବେଦନା ପିଢ଼ିରୁ ପିଢ଼ିକୁ ଯାତ୍ରା କରିଛି, ହେ ଭଗବାନ, ସେସବୁକୁ ମୁଁ ଆଜି ମୋ ଆଖିର ଲୁହରେ ଧୋଇ ଦେଉଛି। ମୋ ଅଜାଣତାରେ କରିଥିବା ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ପ୍ରଭୁ, ମୋତେ କ୍ଷମା କରିଦିଅ। ଯେଉଁମାନେ ମୋ ହୃଦୟକୁ ଆଘାତ ଦେଇଛନ୍ତି ଆଉ ଯେଉଁମାନଙ୍କୁ ମୁଁ ଆଘାତ ଦେଇଛି, ମୋ କଥା, ମୋ ଦୃଷ୍ଟି, ମୋ ଚିନ୍ତା ଯଦି କାହାର ଆତ୍ମାକୁ ଭାଙ୍ଗି ଦେଇଛି, ହେ ଭଗବାନ, ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର। ଆଜି ମୁଁ ମୋ ଅହଙ୍କାରକୁ ଛାଡ଼ୁଛି, ମୋ ଦୋଷକୁ ମୁଁ ସ୍ୱୀକାର କରୁଛି ଆଉ କହୁଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ହେ ପ୍ରଭୁ, ମୋ ଆତ୍ମାରୁ ସମସ୍ତ ଦୁଃଖ, ଦୋଷ, କ୍ରୋଧ ସବୁ ହଟେଇ ଦିଅ। ମୋ ହୃଦୟକୁ ହାଲୁକା କରିଦିଅ, ମୋ ଜୀବନକୁ ନୂଆ ଆଲୋକ ଦିଅ। ଆଜି ମୁଁ କ୍ଷମା ସହିତ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ହେ ଭଗବାନ, ମୋତେ ଆଶୀର୍ବାଦ କର। ତାହେଲେ ମୁଁ ଶାନ୍ତିରେ ବଞ୍ଚିପାରିବି, ପ୍ରେମରେ ଚାଲିପାରିବି ଆଉ ଶାନ୍ତିରେ ମରି ବି ପାରିବି। କ୍ଷମା ସହିତ ନୂଆ ଜୀବନ ଆରମ୍ଭ କରୁଛି। ହେ ଭଗବାନ, ମୋତେ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।